ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଆଲୋଚନାର ବିଷୟ ହେଉଛି ନାଟକ ତତ୍ତ୍ୱ ସମ୍ପର୍କରେ। ୟା ସମ୍ପର୍କରେ NTA UGC ନେଟ୍ର ଯେଉଁ ପେପର 2 ରହିଛି ଓଡ଼ିଆ, ସେଥିରେ ବହୁତ ଥର ପ୍ରଶ୍ନ ଦେଖିବାକୁ ମିଳେ, ଯେମିତିକି ମଞ୍ଚର ଆକାର ପ୍ରକାର, ନାୟକ ନାୟିକାଙ୍କର ପ୍ରକାର ତଥା ଭରତ ମୁନିଙ୍କର ବିଭିନ୍ନ ପ୍ରକାରର ଯେଉଁ ମତାମତ ରହିଛି। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆମର ରହିଲା, ଯେଉଁ ନାଟ୍ୟଶାସ୍ତ୍ର ତଥା ଯେଉଁ ପାଶ୍ଚାତ୍ୟ ପ୍ରାଚୀନ ନାଟ୍ୟବିତ୍ ହିସାବରେ ଆମେ ଜାଣିଛନ୍ତି ଆରିଷ୍ଟୋଟଲଙ୍କୁ, ତାଙ୍କ ସମ୍ପର୍କରେ ବହୁତ ଥର ପ୍ରଶ୍ନ ଦେଖିବାକୁ ମିଳେ। ତାଙ୍କର ପୋଏଟିକ୍ସ ଗ୍ରନ୍ଥ ରହିଲା। ତାପରେ ଆମେ ଦେଖିଥିଲେ ରୂପକର ବିଭିନ୍ନ ପ୍ରକାର ଭେଦ ଯେଉଁ ରହିଛି, ଦଶ ରୂପକ ସମ୍ପର୍କରେ ସେଇ ବିଷୟରେ କ୍ୱେଶ୍ଚିନ୍ ଆସିଥାଏ। ତ ଏଇଭଳି ପ୍ରଶ୍ନକୁ ନଜରରେ ରଖି ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ନିଶ୍ଚୟ ଉପଯୋଗୀ ହେବ। ତା ଛଡ଼ା NTA UGC NET paper 2 Odia ଏବଂ ପେପର 1 ତଥା SSB PGT Odia ପାଇଁ ଆମ ପାଖରେ ପେଡ୍ କ୍ଲାସେସ୍ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ତେବେ ଯେମିତିକି କହିଲି, ଆଜିର ଆମର ଆଲୋଚନା ହେଉଛି କ'ଣ ନା ପ୍ରାଚୀନ ପ୍ରାଚ୍ୟ ଓ ପାଶ୍ଚାତ୍ୟ ନାଟକ ତତ୍ତ୍ୱ। ତ ଏଇ ନାଟକ ତତ୍ତ୍ୱ ବିଷୟରେ ଯଦି ଆମେ ଦେଖୁଛନ୍ତି, ପ୍ରଥମରେ ଆମେ ତା'ର ସଂଜ୍ଞା ଦେଖିବା। ତ ସଂଜ୍ଞା ଦେଖିବା, ନାଟକ ତତ୍ତ୍ୱ ସମ୍ପର୍କରେ ପଢ଼ିବା ଏବଂ ନାଟ୍ୟାଚାର୍ଯ୍ୟଙ୍କ ବିଷୟରେ ନ ପଢ଼ିବା, ସେ ତ ହେବନି। ତ ଭରତ ମୁନି ପ୍ରଥମରେ ମନେ ରଖ, ସେ ଲୋକବୃତ୍ତର ଅନୁକରଣ ବୋଲି କହିଛନ୍ତି ନାଟକକୁ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯଦି ଆରିଷ୍ଟୋଟଲଙ୍କର ଗୋଟେ ମତାମତ ଦିଆଯାଇଛି ବା ପ୍ରାଚୀନ ନାଟ୍ୟ ସମ୍ପର୍କରେ ଗୋଟିଏ ମତାମତ ରହିଛି, ଯାହାକି ହେଉଛି "The drama therefore must be focusing mirror which instead of making weaker collects, condenses the colored rays which will make of a gleam light, a flame. Then only the drama worthy being counted." ତ ଏଇଟା କ'ଣ ନା ପାଶ୍ଚାତ୍ୟ ଯେଉଁ ନାଟକ ରହିଛି, ପ୍ରାଚୀନ ନାଟକ, ତା ସମ୍ପର୍କରେ ଏଇ ମତାମତ ଦିଆଯାଇଛି। ତେବେ ନାଟକ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ପାରିଭାଷିକ ଶବ୍ଦ ଭାବରେ ଦୃଶ୍ୟ କାବ୍ୟ, ରୂପକ, ନାଟ୍ୟ, ଡ୍ରାମା ବା ଗୋଟେ ପ୍ଲେ ବୋଲି ଅଲଗା ଗୋଟେ ଜିନିଷ ଆମ ପାଇଁ ବ୍ୟବହାର କରାଯାଇଥାଏ। ତେବେ ୟା ସମ୍ପର୍କରେ ଆଜି ଆହୁରି ମଧ୍ୟ କୁହାଯାଇଛି ଯେ "In the broadest sense drama is simply play." ତ ଏତିକି ଥିଲା କ'ଣ ତାର ସଂଜ୍ଞା ସମ୍ପର୍କରେ। ଏବେ ଆମେ ଦେଖିବା ଯେଉଁ ଭରତ ମୁନିଙ୍କ ସମ୍ପର୍କରେ, ଯାହାକୁ କି ଆମେ ଜାଣନ୍ତି ନାଟ୍ୟାଚାର୍ଯ୍ୟ ଭାବରେ। ତ ଭରତ ମୁନିଙ୍କୁ ଦଶ ରୂପକରେ ଭରତଙ୍କ, ମାନେ ଦଶ ରୂପକରେ ଭରତଙ୍କର ଧନଞ୍ଜୟ ଆଦ୍ୟାଚାର୍ଯ୍ୟ ଭାବରେ ବନ୍ଦନା କରିଛନ୍ତି। ସେମିତି ହିଁ ରାଜଶେଖର, ଆମେ ଜାଣିଛନ୍ତି କାବ୍ୟମୀମାଂସାର ରଚୟିତା, ସିଏ ଯେଉଁ ଆମର ଭରତ ମୁନିଙ୍କୁ ରୂପକ ଆଚାର୍ଯ୍ୟ ଭାବରେ ବନ୍ଦନା କରିଛନ୍ତି। ତେବେ ୟାଙ୍କର ସମୟ ଯଦି ଆମେ ଦେଖିବା, ତେବେ କାଳିଦାସଙ୍କର 200 ବର୍ଷ ପୂର୍ବବର୍ତ୍ତୀ ଥିଲେ ଭରତ ମୁନି। ତ କାଳିଦାସକୁ ଆମେ ଜାଣିଛନ୍ତି ସେ ଥିଲେ ଚତୁର୍ଥ ଶତାବ୍ଦୀ ବେଳର, ତେଣୁ ଭରତ ମୁନି ଦ୍ୱିତୀୟ ଶତାବ୍ଦୀ ବେଳର ହେବା ସମ୍ଭବ। ତାପରେ ଆମେ ଯଦି ଦେଖୁଛନ୍ତି ତାଙ୍କର ରଚନା ନାଟ୍ୟଶାସ୍ତ୍ର ସମ୍ପର୍କରେ, ତେବେ ଯେଉଁ ନାଟ୍ୟଶାସ୍ତ୍ର ରହିଛି, ଯେଉଁ ଅଳଙ୍କାର ଶାସ୍ତ୍ର ରହିଲା, ନାଟ୍ୟଶାସ୍ତ୍ର ରହିଲା, ରସଶାସ୍ତ୍ର ଇତ୍ୟାଦି ଯେଉଁ ବିଷୟକ ଗ୍ରନ୍ଥମାନ ରହିଛି, ସେଇ ମଧ୍ୟରେ ନାଟ୍ୟଶାସ୍ତ୍ର ହେଉଛି କ'ଣ ପ୍ରାଚୀନତମ। ତ ପ୍ରାରମ୍ଭିକ ପର୍ଯ୍ୟାୟରେ ନାଟ୍ୟଶାସ୍ତ୍ରରେ 12,000 ସଂହିତା ଥିବାର ଆମକୁ ଜଣାଯାଏ। ତେବେ ବର୍ତ୍ତମାନ ଏଇଥିରୁ ଲୋପ ପାଇ ପାଇ ଆମର 6000 ସଂହିତା ଦେଖିବାକୁ ମିଳୁଛି। ୟାର ଦୁଇଟା ସଂସ୍କରଣ ଆମକୁ ଦେଖିବାକୁ ମିଳେ, 36 ଅଧ୍ୟାୟ ଏବଂ 37 ଅଧ୍ୟାୟର। ତେବେ ତା ସାଙ୍ଗରେ ଆଉ ଗୋଟେ ଜିନିଷ ମନେ ରଖ ଯେ ଅଭିନବ ଗୁପ୍ତ ଭରତ ସୂତ୍ର ବୋଲି କହିଛନ୍ତି ଏଇ ନାଟ୍ୟଶାସ୍ତ୍ରକୁ। ୟାର ଯେଉଁ ବିଭିନ୍ନ ଅଧ୍ୟାୟମାନଙ୍କରେ ଆମକୁ ଗଦ୍ୟର ପ୍ରୟୋଗ ଦେଖିବା ପାଇଁ ମିଳିଥାଏ। ଏଥିରେ କିଛିଟା ଟୀକା ଗ୍ରନ୍ଥ ରହିଛି, ଯେମିତିକି ହର୍ଷକୃତ ବାର୍ତ୍ତିକ, ରାହୁଳକୃତ କାରିକା, ମାନୁଗୁପ୍ତ ଟୀକା, କୀର୍ତ୍ତିଧର ଟୀକା, ଅଭିନୟ ଭାରତୀ ଇତ୍ୟାଦି ବହୁ ଟୀକା ଆମ ପାଖରେ ଉପଲବ୍ଧ। ତେବେ ଏବେ ଆମେ ଦେଖିବା କ'ଣ, ନାଟ୍ୟଶାସ୍ତ୍ର ସମ୍ପର୍କରେ ତ ଦେଖିଲେ, ଏବେ ଆରିଷ୍ଟୋଟଲଙ୍କର ପୋଏଟିକ୍ସ ବିଷୟରେ ଦେଖିବା। ଆମେ ଜାଣିଛନ୍ତି ଆରିଷ୍ଟୋଟଲ ପାଶ୍ଚାତ୍ୟ ପ୍ରାଚୀନ ନାଟ୍ୟତତ୍ତ୍ୱବିତ୍ ଥିଲେ। ତ ସିଏ କେବଳ ନାଟ୍ୟତତ୍ତ୍ୱ ନୁହଁ, ତାଙ୍କର ସାଇନ୍ସ, ଫିଲୋସଫି, ଲିଟରେଚର, ଲଜିକ୍ ଇତ୍ୟାଦି ବହୁ ବିଷୟରେ ବହୁଳ ଜ୍ଞାନ ରହିଥିଲା। ଏବଂ ତାଙ୍କର ଗ୍ରନ୍ଥ ସଂଖ୍ୟା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତେବେ ବିଭିନ୍ନ ଆଲୋଚକ ପ୍ରାୟ 400ରୁ 1000 ବହି ଲେଖିଥିବା କଥା କହିଥାନ୍ତି। ତା ସାଙ୍ଗରେ ସିଏ ରେଟୋରିକ୍ସ ଆଉ ପୋଏଟିକ୍ସ ଏଇ ଦୁଇଟା ଗ୍ରନ୍ଥ ଲେଖିଥିଲେ, ଯାହାକି ହେଉଛି ସାହିତ୍ୟ ବିଷୟକ। ତେବେ ଯେଉଁ ପୋଏଟିକ୍ସ ପ୍ରଥମ ଅନୁବାଦ ୟାର ଆମକୁ ସିରିଆ ଭାଷାରେ ହେଇଥିବା ଦେଖିବାକୁ ମିଳେ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ମନେ ରଖ, ଏଇଥିରେ ଆମକୁ 26ଟି ଅଂଶ ଦେଖିବାକୁ ମିଳେ ଏବଂ ଟ୍ରାଜେଡ଼ି ବିଷୟରେ ଗୋଟେ ଅମୂଲ୍ୟ ଆଲୋଚନା ହେଉଛି ଆମର ଏଇ ପୋଏଟିକ୍ସ ଗ୍ରନ୍ଥ। ପରବର୍ତ୍ତୀ ଆମେ ଦେଖିବା କ'ଣ ନା ରୂପକ ସମ୍ପର୍କରେ। ତ ରୂପକ ସମ୍ପର୍କରେ ଯେତେବେଳେ ଆମେ ଦେଖିବା, ଆମେ ଜାଣିଛନ୍ତି 10 ରୂପକ ସମ୍ପର୍କରେ କୁହାଯାଇଥାଏ। ତେବେ ସେଇ 10 ରୂପକ ସମ୍ପର୍କିତ ଗୋଟିଏ ଶ୍ଲୋକ ମଧ୍ୟ ରହିଛି ବା ଯେଉଁଥିରେ କି 10 ରୂପକର ନାଁ ଆମକୁ ଦିଆଯାଇଛି। ଯଦି ତୁମମାନେ କେହି ଜାଣିଛ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ତେବେ ଏ ଯେଉଁ 10 ରୂପକ କୁହାଯାଏ, ପ୍ରଥମତଃ ରୂପକ କାହାକୁ ଆମେ କହିବା? ତ ରୂପକ ହେଉଛି ଯାହାର ଅଭିନୟ ସମ୍ଭବ ଏବଂ ସାମାଜିକମାନେ ତାକୁ ଦେଖିପାରିବେ, ତାକୁ ଆମେ ଦୃଶ୍ୟ କାବ୍ୟ କହିଥାନ୍ତି। ଏବଂ ରୂପକ ଜ୍ଞାନ ହୋଇଥିବା କାରଣରୁ ଏହାକୁ ରୂପକ ବୋଲି କୁହାଯାଏ। ତେବେ ଏଠି ରୂପକ ଜ୍ଞାନ କ'ଣ? ଏଥିରେ ଯେତେବେଳେ ଯେଉଁ ଅଭିନେତା ରହିଥାଏ, ସିଏ ରାମ ହେଲା, ଦୁଷ୍ମନ୍ତ ହେଲା, ଏମିତି ବହୁତ ଗୁଡ଼ାଏ କ'ଣ ରୂପ ଧାରଣ କରି ଦର୍ଶକମାନଙ୍କୁ ଆନନ୍ଦ ଦେଇଥାଏ। ସେଇଥିପାଇଁ ବୋଲି କୁ କ'ଣ କହିଥାନ୍ତି ନା ରୂପକ ଜ୍ଞାନ ହେଉଥିବା କାରଣରୁ ଇଏ ହେଉଛି ଆମର କ'ଣ ରୂପକ। ତେବେ ଏବେ ଆମେ ଦେଖିବା କ'ଣ ରୂପକ ସମ୍ପର୍କରେ ତ ଦେଖିଲେ, 10 ରୂପକ କହିଦେଲି। ଏବେ ଆମେ ଦେଖିବା ନାଟକ ତତ୍ତ୍ୱ ସମ୍ପର୍କରେ। ତ ଏଇ ଯେଉଁ ନାଟକ ତତ୍ତ୍ୱ ବିଷୟ ଯଦି ଆମେ କଥା ହେଉଛନ୍ତି, ତେବେ ନାଟକ ତତ୍ତ୍ୱ କ'ଣ? ପ୍ରଥମତଃ ରୂପକର ପ୍ରଥମ ଭେଦ ହେଉଛି ଆମର ନାଟକ। ଅର୍ଥାତ୍ 10 ପ୍ରକାର ଯେଉଁ ରୂପକ କହିଲି, ସେ ମଧ୍ୟରେ ପ୍ରଥମ ହେଉଛି ଆମର କ'ଣ ନାଟକ। ତ ଏ ଯେଉଁ ନାଟକ ରହିଲା, ଇଏ କ'ଣ ହେଇଥାଏ ନା ପ୍ରଥମତଃ ବୀର ଏବଂ ଶୃଙ୍ଗାର ପ୍ରଧାନ ହେଇଥାଏ, କିନ୍ତୁ ଏଥିରେ ଅନ୍ୟ ରସମାନେ ମଧ୍ୟ ଦେଖାଯାଇଥାଏ ଆମକୁ। ସେପରି 5 ପ୍ରକାରର ଆମକୁ ଦେଖିବାକୁ ମିଳେ। ସେ ଭିତରେ କ'ଣ ରହିଛି? ପୂର୍ଣ୍ଣ, ପ୍ରଶାନ୍ତ, ଭାସ୍ୱର, ଲଳିତ ଏବଂ ସମଗ୍ର। ସଦାବେଳେ ଏହି ନାଟକ ସୁଖାନ୍ତ ବା ପ୍ରସାଦାନ୍ତ ହେଇଥାଏ। ତ ସେଥିରେ ଯେତେବେଳେ ଆମେ ପୋଏଟିକ୍ସ କଥା କହୁଥିଲେ, ମୁଁ କ'ଣ କହିଥିଲି? ପୋଏଟିକ୍ସରେ ଆମର କ'ଣ କୁହାଯାଇଛି ନା ଟ୍ରାଜେଡ଼ି ବିଷୟରେ କୁହାଯାଇଛି। କିନ୍ତୁ ଆମର ପ୍ରାଚ୍ୟ ନାଟ୍ୟ ତତ୍ତ୍ୱରେ ଆମେ ଦେଖୁଛନ୍ତି କ'ଣ ସୁଖାନ୍ତ ନାଟକ। ତ ଟ୍ରାଜେଡ଼ିରେ କ'ଣ ଦୁଃଖାନ୍ତ ନାଟକ ବା ବିରହରେ ନାଟକ ଅନ୍ତ ହୋଇଥିବ, ଏଇଭଳିଆ ନାଟକକୁ ଟ୍ରାଜେଡ଼ି ଆମେ କୁହନ୍ତି। ଦୁଃଖାନ୍ତ ରହିଲା, ବିୟୋଗାନ୍ତ ରହିଲା, ଏଇଭଳିଆ। ତେବେ ଏଇଥିରେ ଯେଉଁ ନାୟକ ରହିବ, ନାୟକ କେମିତି ହେବ? ଧୀରଦତ୍ତ ଆଉ ପ୍ରତାପୀ ନାୟକ ଆମକୁ ଏଥିରେ ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି। ତ ନାଟକ ତତ୍ତ୍ୱ ବିଷୟରେ ଆଲୋଚନା କଲାବେଳକୁ ୟାର କିଛିଟା ଦିଗ ଆମକୁ ଦେଖିବାକୁ ମିଳେ। ସେ ଭିତରେ କ'ଣ ରହିଛି? ପ୍ରଥମ ହେଉଛି ଆମର ବୃତ୍ତ ବା କଥାବସ୍ତୁ, ଯାହାକୁ କି ଆମେ ପ୍ଲଟ୍ ବୋଲି ବି ଜାଣନ୍ତି। ତ ଯେତେବେଳେ ଅନେକ ଘଟଣାର ପାରସ୍ପରିକ ସଂଯୋଗ ସୂତ୍ରରେ ଗ୍ରଥିତ ଗୋଟିଏ ଆଦର୍ଶ ରୂପ ଆମେ ଦେଖିଥାନ୍ତି, ତାକୁ ଆମେ କ'ଣ କହିଥାନ୍ତି? ବୃତ୍ତ, ବା ସିଏ ଆମ ପାଇଁ ହେଇଥାଏ କ'ଣ କଥାବସ୍ତୁ। ସେମିତି ହିଁ ନାଟ୍ୟଶାସ୍ତ୍ରରେ ଏଇ ବୃତ୍ତକୁ କ'ଣ କୁହାଯାଇଛି ନା ଇତିବୃତ୍ତ ବୋଲି କୁହାଯାଇଛି। ଏଇ ଯେଉଁ ବୃତ୍ତର 5ଟା ପ୍ରକ୍ରିୟା କୁହାଯାଇଛି, କ'ଣ କ'ଣ? ପ୍ରାରମ୍ଭ, ପ୍ରାଯତ୍ନ, ପ୍ରାପ୍ତ୍ୟାଶା, ନିୟତାପ୍ତି, ଫଳାଗମ। ତେବେ ଆଉ ଗୋଟେ କ'ଣ ରହିଛି? ଦ ଆକ୍ଟ ଅଫ୍ ପୋଏଟ୍ରି ଗ୍ରନ୍ଥରେ ଆରିଷ୍ଟୋଟଲ ବୃତ୍ତ ସମ୍ପର୍କରେ କହିଛନ୍ତି ଏବଂ ସିଏ କ'ଣ କରିଛନ୍ତି? ବୃତ୍ତର 3 ଦିଗ ସମ୍ପର୍କରେ କହିଛନ୍ତି। ବୃତ୍ତର 5ଟି ପ୍ରକ୍ରିୟା ଆମକୁ ଦେଖିବାକୁ ମିଳିଥିଲା ପ୍ରାଚ୍ୟରେ, କିନ୍ତୁ ପାଶ୍ଚାତ୍ୟରେ ଏଇ ଯେଉଁ ବୃତ୍ତ ବା ପ୍ଲଟ୍ର 3 ଦିଗ ସମ୍ପର୍କରେ କୁହାଯାଇଛି। ସେ ମଧ୍ୟରେ ରହିଛି ଆଦି, ମଧ୍ୟ, ଅନ୍ତ। ତେବେ ଏଇ ଯେଉଁ ବୃତ୍ତ ସହିତ ଉପବୃତ୍ତ ବା ଉପକାହାଣୀ ମଧ୍ୟ ନାଟ୍ୟ ସାହିତ୍ୟରେ ଆମର ପ୍ରୟୋଗ କରାଯାଇଥାଏ। ତ ୟା ଥିଲା କ'ଣ ଆମର ବୃତ୍ତ ସମ୍ପର୍କରେ। ଏବେ ଆମେ ଦେଖିବା କ'ଣ ନା ଐକ୍ୟନୀତି। ତ ଐକ୍ୟନୀତି ବିଷୟରେ ଯଦି ଆମେ କଥା ହେଉଛନ୍ତି, ତେବେ ଆରିଷ୍ଟୋଟଲ 3 ପ୍ରକାରର ଐକ୍ୟ ସମ୍ପର୍କରେ କହିଛନ୍ତି। ଗୋଟେ ହେଉଛି କ'ଣ ଘଟଣାଗତ ଐକ୍ୟ, ଗୋଟେ ହେଉଛି କାଳଗତ ଐକ୍ୟ ଏବଂ ଅନ୍ୟଟି ହେଲା ଆମର ସ୍ଥାନଗତ ଐକ୍ୟ। କିନ୍ତୁ ପ୍ରାଚ୍ୟ ନାଟ୍ୟବିତ୍ ମାନେ ଭାବଗତ ଐକ୍ୟ, ଯେଉଁକି ଆମେ ଇଂଲିଶରେ ୟୁନିଟି ଅଫ୍ ଏକ୍ସପ୍ରେସ୍ ଇମ୍ପ୍ରେସନ୍ସ ବୋଲି କହୁଛନ୍ତି, ସେଇ ସମ୍ପର୍କରେ ହିଁ ବିଶେଷ ଦୃଷ୍ଟି ଦେଇଛନ୍ତି। ଏଇ ଯେଉଁ ତିନିଟା ବିଷୟରେ ଆରିଷ୍ଟୋଟଲଙ୍କର ବା ପ୍ରାଚ୍ୟ ଯେଉଁ ପାଶ୍ଚାତ୍ୟ ନାଟ୍ୟ ତତ୍ତ୍ୱ ରହିଛି, ଯେଉଁଥିରେ ଦେଖାହେଉଛି, ସେସବୁ ଆମର ପ୍ରାଚ୍ୟରେ ଦେଖାଯାଏନି। ତା ସାଙ୍ଗରେ ଆଉ ଗୋଟେ ତତ୍ତ୍ୱ ଭିତରେ ଆମର ଆସିଥାଏ କ'ଣ? ଚରିତ୍ର। ଚରିତ୍ର କ'ଣ? ଘଟଣା ବା ତାର ଅନ୍ତର୍ଗତ ଭାବକୁ ଆମ ସମ୍ମୁଖରେ ଜୀବନ୍ତ ଉପସ୍ଥାପନ କରିଥାଏ ଚରିତ୍ର। ତେବେ ଆରିଷ୍ଟୋଟଲଙ୍କ ହିସାବରେ ଚରିତ୍ର ହେଉଛି ଏପରି ଏକ ଧର୍ମ ଯାହା ପାଇଁ ମଣିଷ ଉପରେ ଆମେ କେତେକ ଗୁଣର ଆରୋପ କରିଥାଉ। ସେମିତି ହିଁ ଚରିତ୍ରର ପ୍ରକାର ସମ୍ପର୍କରେ ଯଦି ଆମେ କହିବା, ତେବେ ନାୟକ, ନାୟିକା, ସହଯୋଗୀ ଚରିତ୍ର, ପ୍ରତିନାୟକ, ଗୌଣ ଚରିତ୍ର ଇତ୍ୟାଦି ଆମକୁ ଦେଖିବାକୁ ମିଳେ। ସେମିତି ହିଁ ଦେଖ ଆଉ ଗୋଟେ ଜିନିଷ ଏଥିରେ ରହିଲା କ'ଣ? ସଂଳାପ। ଯେଉଁ ସଂଳାପ ରହିଲା, ନାଟ୍ୟବୃତ୍ତିକୁ ଗତିଶୀଳ କରାଇବା ଲାଗି ପାତ୍ରପାତ୍ରୀଙ୍କର ଯେଉଁ ପାରସ୍ପରିକ ଉକ୍ତି ପ୍ରତ୍ୟୁକ୍ତି ହେଇଥାଏ, ତାକୁ ଆମେ କ'ଣ କୁହନ୍ତି? ସଂଳାପ ବୋଲି କହିଥାନ୍ତି। ସେମିତି ହିଁ ଆଉ ଗୋଟେ ରହିଛି ଆମର ସଙ୍ଗୀତ। ଏ ଯେଉଁ ସଙ୍ଗୀତ ରହିଛି, ସଙ୍ଗୀତ ଆରିଷ୍ଟୋଟଲ ନିଜର ପୋଏଟିକ୍ସରେ କୋରସ୍ ସମ୍ପର୍କରେ କହିଛନ୍ତି। ଯେଉଁ ସଙ୍ଗୀତ, ସେ କୋରସ୍ ସମ୍ପର୍କରେ କହିଛନ୍ତି। ସେମିତି ହିଁ ଭରତ ମୁନି ସଙ୍ଗୀତକୁ ଗୁରୁତ୍ୱ ଦେଇଛନ୍ତି। ଆମେ ଜାଣିଛନ୍ତି ପୂର୍ବ ସମୟରେ ବା ପ୍ରାଚୀନ ସମୟରେ କ'ଣ ଥିଲା? ନାଟକ ବା ଏଇ ଯେଉଁ ଦୃଶ୍ୟ କାବ୍ୟ ଗୁଡ଼ାକ ରହିଥିଲା, କ'ଣ ସଙ୍ଗୀତ ପ୍ରଧାନ ରହିଥିଲା। ସେଥିପାଇଁ ସେ ସଙ୍ଗୀତକୁ ଗୁରୁତ୍ୱ ଦେଇଛନ୍ତି।
ତାପରେ ଦେଖ ଦୃଶ୍ୟ, ଏ ଯେଉଁ ଦୃଶ୍ୟ ରହିଲା, ଦୃଶ୍ୟ ସମ୍ପର୍କରେ କ'ଣ କୁହାଯାଇଛି ନା ଆରିଷ୍ଟଟଲଙ୍କର ମଞ୍ଚ ଅନୁଯାୟୀ ମଞ୍ଚରେ ଯେଉଁ ରୂପସଜ୍ଜା ବା ଅଭିନେତାଙ୍କର ଯେଉଁ ଅଙ୍ଗଭଙ୍ଗୀ ଦର୍ଶକମାନଙ୍କ ଉପରେ ପ୍ରଭାବ ପକାଏ, ତାହା ହେଉଛି କ'ଣ? ଦୃଶ୍ୟ। ତେବେ ନାଟ୍ୟ ବର୍ଣ୍ଣିତ ବିଷୟକୁ ଦେଖାଇବା ହେଉଛି ଏଇ ଦୃଶ୍ୟର ଉଦ୍ଦେଶ୍ୟ। ତେବେ ଯଦି ଆମେ ପ୍ରାଚ୍ୟ ସାହିତ୍ୟ ବା ଯେଉଁ ସଂସ୍କୃତ ନାଟକ ବିଷୟରେ କଥା ହେବା, ତେବେ ଏଇଥିରେ ଆମକୁ କୌଣସି ଦୃଶ୍ୟପଟର ବ୍ୟବହାର ଦେଖିବାକୁ ମିଳେ ନାହିଁ। ଏଇଥିରେ କ'ଣ ହେଉଥିଲା? ମଞ୍ଚର ପଛ ଭାଗରେ ଗୋଟିଏ ପରଦା ରହୁଥିଲା ଏବଂ ପାତ୍ରପାତ୍ରୀଙ୍କର ବର୍ଣ୍ଣନା, ଯେଉଁ ବର୍ଣ୍ଣନା ରହୁଛି ଆମର, ସେଇ ବର୍ଣ୍ଣନା ଉପରେ ନିର୍ଭର କରି ଦର୍ଶକଗଣ ସେହି ଦୃଶ୍ୟର ଅନୁମାନ କରିନେଉଥିଲେ। ତେବେ ଏହା ଥିଲା କ'ଣ? ନାଟକ ତତ୍ତ୍ୱ ତଥା ନାଟକ ସହିତ ଜଡ଼ିତ କିଛିଟା ଉପାଦାନ ସମ୍ପର୍କରେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେମାନେ ଆଲୋଚନା କରିବା ପ୍ରକରଣ, ଭାଣ, ପ୍ରହସନ ଇତ୍ୟାଦି ବହୁତ ଗୁଡ଼ାଏ ସମ୍ପର୍କରେ। ଆଉ ଯେଉଁ 10 ରୂପକ ରହିଛି, ସେ ଭିତରେ ଆମେ କ'ଣ ଦେଖିଥିଲେ ନା ପ୍ରକରଣ, ଭାଣ, ତାପରେ ପ୍ରହସନ, ଡିମ, ବ୍ୟାଯୋଗ, ସମବକାର, ଇହାମୃଗ ଇତ୍ୟାଦି, ଏହିପରି ବହୁତ ଗୁଡ଼ାଏ ଆମେ ରୂପକ ସମ୍ପର୍କରେ ଆଲୋଚନା କରିବା। ତେବେ ଆଜିର ଆଲୋଚନାଟି ଏଇଠି ରଖିବା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପେଇଡ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।